ଆଜି ଭୁବନେଶ୍ୱରରେ ଗର୍ଜିବେ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଏଥିପାଇଁ କାଲି ପୁରୀରୁ ବାହାରିଛନ୍ତି ଏକ ବିଶାଳ ପଦଯାତ୍ରା କରି। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଚାଲି ଚାଲି ଦୀର୍ଘପଥ ଅତିକ୍ରାନ୍ତ କରି ରାତିରେ ପିପିଲିରେ ରାତ୍ରି ଯାପନ କରିଥିଲେ। ଆଜି ପିପିଲିରୁ ବାହାରି ଭୁବନେଶ୍ୱରରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ହେବାକୁ ଥିବା ସମାବେଶରେ ଯୋଗଦେବେ। ଅନୁଦାନ ପାଇଁ ବାଧ୍ୟତାମୂଳକ ସତ୍ୟପାଠ ଦାଖଲ ପ୍ରତିବାଦରେ ହୋଇଛି ଏହି ବିଶାଳ ପଦଯାତ୍ରା। କୌଣସି ପରିସ୍ଥିତିରେ ବି ସରକାରଙ୍କ ଏଭଳି ନିର୍ଦ୍ଦେଶନାମାକୁ ଗ୍ରହଣ କରାଯିବ ନାହିଁ ବୋଲି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରୋକଠୋକ ଶୁଣାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 17 ଦିନର ଆନ୍ଦୋଳନର ବ୍ୟବଧାନ ପରେ ଗୋଟିଏ ନୂତନ ନୀତି ଘୋଷଣା କଲେ। ଯେଉଁ ନୂତନ ନୀତି ଯାହା ଆମ ସହିତ ଆଲୋଚନା ହେଇଥିଲା, ସେ ଆଲୋଚନାର କୌଣସି ନିର୍ଯାସ ତା ଭିତରେ ନଥିଲା, ଯାହାଫଳରେ ଅତି ତରବରିଆ ଭାବେ ମାନ୍ୟବର ସୁପ୍ରିମକୋର୍ଟକୁ ଦେଖାଇବା ପାଇଁ 22/10/2017 ରବିବାର ଦିନ ସଚିବାଳୟ ଚଳଚଞ୍ଚଳ ହୋଇ ଅତି ତରବରିଆ ଭାବେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେ ବିଜ୍ଞପ୍ତିରେ ବହୁତ ତ୍ରୁଟି ଅଛି ଏବଂ ଆମକୁ ଏକ ସର୍ତ୍ତମୂଳକ ବ୍ୟକ୍ତିଗତ ସତ୍ୟପାଠ ଆଧାରରେ ଦରମା ଦେବାକୁ ସରକାର ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ବିଭାଗୀୟ ଅଫିସରମାନେ ସମସ୍ତେ ଡାକିକି ଆମ ତିନି ସଂଘକୁ ଡାକିଥିଲେ ଏବଂ ସମସ୍ତେ 10 12ଟା ସଂଘ ଯେଉଁ ଆମେ ଥିଲୁ, ଆମ ଆଭାକୁ ଡାକିଥିଲେ, ଗୋଟେ ଆଲୋଚନା କରିଥିଲେ, ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପ୍ରତାରଣା ପରିଣତ ହେବ ଆମର ବିଶ୍ୱାସ ନଥିଲା। କେବଳ ଗୋଟେ ସର୍ତ୍ତମୂଳକ ଜିଆଇକୁ ଆମକୁ ଦେଇ ଆମର ମୌଳିକ ଅଧିକାର କ୍ଷୁଣ୍ଣ କରି ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ୟା ବିରୁଦ୍ଧରେ ଆମର ଆନ୍ଦୋଳନ ରହିଛି। ଏ ଆନ୍ଦୋଳନ ଯେତେ ବାଟ ପର୍ଯ୍ୟନ୍ତ ଯିବ ତାକୁ ମଧ୍ୟ ଆମେ ଆଗେଇ ନେବୁ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ।